ପରିବେଶରୁ ମୁକ୍ତି ପାଇବେ ପୁରୀ ବଳିଆପଣ୍ଡା ଅଞ୍ଚଳର ବାସିନ୍ଦା। 35 ବର୍ଷ ଧରି ପାହାଡ଼ ଭଳି ଗଦା ହୋଇଥିବା ଅଳିଆ 2 ବର୍ଷରେ ହଟିବ। ପୁରୀର ଆଇନଜୀବୀ ଚିନ୍ମୟ ଦାସଙ୍କ ଆବେଦନ ଭିତ୍ତିରେ 2025 ଡିସେମ୍ବର 31 ସୁଦ୍ଧା ଏହି ବିରାଟକାୟ ଅଳିଆ ଗଦାକୁ ହଟାଇବାକୁ ପୁରୀ ପୌରପାଳିକାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ସେହିପରି ମଧୁର ଜଳ ଅଞ୍ଚଳର ସୁରକ୍ଷା, ବଳିଆପଣ୍ଡାରେ ବେଆଇନ କଲୋନୀ ସ୍ଥାନାନ୍ତର, ପ୍ରଦୂଷିତ ଧୂଆଁ ଏବଂ ଦୁର୍ଗନ୍ଧକୁ ରୋକିବା ଦିଗରେ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଜିଟି ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଡମ୍ପିଂ ଖୁସି କ'ଣ ଯେ ସେ କହିଛନ୍ତି ଯେ 2 ବର୍ଷ ଭିତରେ ଯେ ଉଠେଇଦେବେ। 2 ବର୍ଷଠୁ ଆହୁରି ଜଲ୍ଦି ଯଦି ଉଠେଇଥାନ୍ତା, ତାହେଲେ ଆହୁରି ଆମେ ଖୁସି ହେଇଥାନ୍ତୁ। କିନ୍ତୁ ତ ଆମ ଘର ଚାରିଆଡ଼େ ମାନେ ଏମିତି ଘର ପାଖାପାଖି ହେଇନି କହିଲେ ଆମ ପାଚେରୀ ପାଖରେ ହିଁ ପଳେଇ ଆସିଛି ମଇଳା। ଯେହେତୁ କି ଆଗେ ତ ଆମର ଅସୁବିଧା ହେଉଥିଲା, ଏଇନେ ପ୍ରତ୍ୟେକ ପରିବାର ଆମ ସମସ୍ତଙ୍କୁ ମାନେ ଏଲର୍ଜି ଟାଇପ୍ର ହେଇଯାଇଛି, ମାନେ ଥଣ୍ଡା ଏଲର୍ଜି ଟାଇପ୍ର ହେଇଯାଇଛି, ନିଶ୍ୱାସ ନେଇପାରୁନୁ। ତାପରେ ପୋକ ମାଛି ଟିକେ ବର୍ଷା ହେଲେ ମାନେ ଘରେ ଧଳ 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 ପୋକ ଏଗୁଡ଼ା ସବୁ ହେଉଛି। ପିଲାମାନେ ତ ବହୁତ ଅସୁସ୍ଥ ରହୁଛନ୍ତି।
ଭଲ ମାନେ ପଦକ୍ଷେପ ନେଇଛନ୍ତି ସେ ନ୍ୟାସନାଲ ଟ୍ରିବ୍ୟୁନାଲ ବୋର୍ଡ଼ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ମ୍ୟୁନିସିପାଲିଟିକୁ ନୋଟିସ୍ କରିଛନ୍ତି, ଏଇଟା ବହୁତ ବଡ଼ ପଦକ୍ଷେପ। କାହିଁକିନା ଏଠି 5000ରୁ 6000 ପପୁଲେସନ୍ ଅଛି, ତା ମଝିରେ ଡମ୍ପିଂ ଏରିଆ କରିବାଟା ବହୁତ ଖରାପ। କିନ୍ତୁ ତଥାପି ସେମାନେ ସେଠି ଡମ୍ପିଂ ଏରିଆ କରିଛନ୍ତି। ଏଇ ବିଷୟରେ ନେଇକରି ଆମେ କଲେକ୍ଟରକୁ ବି ଚିଠି କରିଛୁ ଏବଂ ମ୍ୟୁନିସିପାଲିଟିକୁ ବି ଜଣେଇଛୁ, ତା ବାବଦରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
35 ବର୍ଷ ଧରି ଏଠାରେ ଅଳିଆ ଗଦା ହୋଇଥିବା ବେଳେ ଏହାକୁ ଠିକ୍ ଭାବେ ନଷ୍ଟ କରାନଯିବାରୁ ପାହାଡ଼ ଭଳି ହୋଇଛି। ମଝିରେ ମଝିରେ ଏଥିରେ ନିଆଁ ଲାଗି ସ୍ୱର୍ଗଦ୍ୱାର, ଗୋଡ଼ବାଡ଼ ସାହି ଏବଂ ବଳିଆପଣ୍ଡା ଅଞ୍ଚଳର ବାସିନ୍ଦାଙ୍କୁ ଅଣନିଶ୍ୱାସୀ କରିଦେଇଥାଏ। ସେପଟେ ଏନ୍ଜିଟିର ନିର୍ଦ୍ଦେଶକୁ ପାଳନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ସମସ୍ୟା ତ ବହୁତ ହେଉଛି। ସମସ୍ୟା କ'ଣ, ଘରେ ତ ରହି ହେଉନି। ବର୍ଷା ହେଲା ବେଣୁ ଗନ୍ଧ ଯେ ଘରେ ରହି ହେଉନି। ଘର ସକାଶେ ଝରକା ଫରକା ବନ୍ଦ କରିକି ରହିବାକୁ ପଡ଼ୁଛି। ଆଉ ପୋକ ଟିକେ ଟିକେ ପୋକଡ଼ ଖାଦ୍ୟ ଉପରେ ସବୁ ପୋକ ଫୋକ, ତାକୁ ସଦାବେଳେ ଘୋଡ଼େଇ ଫୋଡ଼େଇକି ରଖିବାକୁ ପଡ଼ୁଛି। ନହେଲେ ତାପରେ ପିଲାଙ୍କର ଝାଡ଼ା ଅମୁକ ଦୁନିଆ ପ୍ରକାର ହେଉଛି। ଧୂଆଁ ବେଳେ ତ ଘର ସେମିତି ଧୂଆଁ ପଶିଯାଉଛି ଯେ ଦୁଆର ବନ୍ଦ, ଦୁଆର କେତେ ଦିନ ବନ୍ଦ କରିବୁ ଆମେ? ସେତେବେଳେ ସାର ଫ୍ୟାକ୍ଟ୍ରିଟା ଥିଲା, ଯାହା ଯେମିତି ଏତେ ହେଉନଥିଲା। ବର୍ତ୍ତମାନ ସାର ଫ୍ୟାକ୍ଟ୍ରି ବନ୍ଦ ହେଲାଣୁ, ସେ ପୁରା ଘର ପାଖ ଯାଏ ଆମର ପଳେଇ ଆଇଲାଣୁ, ଜମା ରହିପାରୁନୁ ସେଠି।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ଗୋଟେ ଅର୍ଡର ପାସ୍ ହେଇଛି ଲେଗେସି ୱେଷ୍ଟ ଉପରେ, जो हमारा ବଳିଆପଣ୍ଡାରେ ଲେଗେସି ୱେଷ୍ଟର କଲେକ୍ସନ ହେଇଛି। ତ ଆମେ ତାକୁ ଏକ୍ଜାମିନ୍ କରିଛୁ और ଯାହା ବି ଇନଷ୍ଟ୍ରକ୍ସନ ଅନରେବଲ ଟ୍ରିବ୍ୟୁନାଲର ଅଛି, ତାକୁ ଆମେ ଲେଟର ଆଣ୍ଡ ସ୍ପିରିଟରେ ଅତି ଶୀଘ୍ର ଟାଇମ୍ ବାଉଣ୍ଡ ମ୍ୟାନରରେ ଇମ୍ପ୍ଲିମେଣ୍ଟ କରିବୁ। ଆମେ ଏକ୍ଜାମିନ୍ କରିବୁ ଅର୍ଡରଟାକୁ और ଲିଗାଲି ଯାହା ବି କରିବା କଥା ସବୁ ଆପ୍ରୋପ୍ରିଏଟ୍ ଡିସିଜନ ନିଆଯିବ।
ବଳିଆପଣ୍ଡା ମଧୁର ଜଳ ଅଞ୍ଚଳରେ ଭୂତଳ ଜଳର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ଭୂତଳ ଜଳ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।